ଦର୍ଶକ ବନ୍ଧୁ, ନମସ୍କାର। ଜାଗ୍ରତ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 2 ତାରିଖ ଜୁନ 2026, ମଙ୍ଗଳବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆସନ୍ତା ଜୁନ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପୁରୀଠାରେ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବ। ଜୁନ 4 ତାରିଖରେ ଉଦ୍ଘାଟନ ସମାବେଶରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ଏହି ସମ୍ମିଳନୀରେ ଯୋଗଦେବେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ସାଉଦି ଆରବ, ଇଜିପ୍ଟ, ସଂଯୁକ୍ତ ଆରବ ଏମିରେଟ୍ସ, ଇଥୋପିଆ, ଇରାନ ଏବଂ ଇଣ୍ଡୋନେସିଆ ଭଳି ଦେଶ। ବ୍ରିକ୍ସ ରାଷ୍ଟ୍ର ସମୂହଙ୍କ ସହ ଭାରତର ବିଭିନ୍ନ ରାଜ୍ୟର ପ୍ରତିନିଧି ଏବଂ ବିଶେଷଜ୍ଞ ବୃନ୍ଦ ମଧ୍ୟ ଏହି 3 ଦିନିଆ ବୈଠକରେ ଯୋଗଦେବେ। ବ୍ରିକ୍ସ ହେଉଛି ବିଶ୍ୱର ଉଦୀୟମାନ ଅର୍ଥନୀତିଗୁଡ଼ିକୁ ନେଇ ଗଠିତ ଏକ ପ୍ରମୁଖ ଆନ୍ତର୍ଜାତୀୟ ଆନ୍ତଃ ସରକାରୀ ସଂଗଠନ ଏବଂ ଭୂ ରାଜନୈତିକ ମଞ୍ଚ। ପରବର୍ତ୍ତୀ ଖବର, ଜୁନ 6 ତାରିଖରେ ଭାରତ ଫେରିବେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଯନ୍ତର ମନ୍ତରରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆରମ୍ଭ କରିବେ। ଦିଲ୍ଲୀର ବିମାନ ବନ୍ଦରରେ ତାଙ୍କ ସହ ଭେଟ ହେବାକୁ ସେ ସମର୍ଥକମାନଙ୍କୁ ଅପିଲ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏବଂ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକ ସମର୍ଥକ ଏବଂ ଛାତ୍ରଛାତ୍ରୀଙ୍କୁ ଦିଲ୍ଲୀର ତାଙ୍କ ସହ ଯୋଗ ଦେବାକୁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ମହଙ୍ଗା ହେଉଛି ସୋଲାର ପ୍ୟାନେଲ। ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ଚାହୁଁଥିବା ଲୋକଙ୍କୁ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଚୀନ ଉପରେ ନିର୍ଭରଶୀଳତା କମାଇବା ଲକ୍ଷ୍ୟ ନେଇ ନୂଆ ପ୍ଲାନ୍ କାର୍ଯ୍ୟକାରୀ କରିଛନ୍ତି ସରକାର। ଛାତରେ ସୋଲାର ଲଗାଇବା ପାଇଁ ଖର୍ଚ୍ଚ ପ୍ରତି କିଲୋୱାଟ ପିଛା ପ୍ରାୟ 3000 ଟଙ୍କା ବଢ଼ିପାରେ। 5 କିଲୋୱାଟ ସିଷ୍ଟମ ପାଇଁ ଅତିରିକ୍ତ 15,000 ଟଙ୍କା ଖର୍ଚ୍ଚ ହୋଇପାରେ। ତେବେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ସବସିଡି ଜାରି ରହିବ, କିନ୍ତୁ ନିୟମ ଏବେ କଠୋର ହେବ। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ପରେ ପୁଣି ବଢ଼ିଲା ଗ୍ୟାସ୍ ଦର। ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରତି ସିଲିଣ୍ଡର ପିଛା 42 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 5 କିଲୋଗ୍ରାମ ପ୍ରି ଟ୍ରେଡ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ 11 ଟଙ୍କା ବୃଦ୍ଧି ପାଇଛି। ବାଣିଜ୍ୟିକ ସିଲିଣ୍ଡର ଗୁଡ଼ିକ ମୁଖ୍ୟତଃ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟ ଦ୍ୱାରା ବ୍ୟବହୃତ କରାଯାଏ। ଏହାର ଅର୍ଥ ହେଉଛି ଯେ ଗ୍ରାହକମାନଙ୍କ ପାଇଁ ବାହାରେ ଖାଇବା ଏବେ ଆହୁରି ମହଙ୍ଗା ହେବାକୁ ଯାଉଛି। କିନ୍ତୁ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ ପାଇଁ ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା 31 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ଆବେଦନକାରୀମାନେ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କଲେ ଆସନ୍ତା 15 ଦିନ ଭିତରେ ଫେରି ପାଇବେ ଟଙ୍କା ବୋଲି କହିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମୌସୁମୀ ବାୟୁକୁ ନେଇ ଆସିଲା ଏକ ଖୁସି ଖବର। ଆସନ୍ତା 4ରୁ 5 ଦିନ ମଧ୍ୟରେ କେରଳ ଏବଂ ତାମିଲନାଡୁର କିଛି ଅଞ୍ଚଳରେ ପହଞ୍ଚିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ଆଇଏମ୍ଡିର ସଦ୍ୟତମ ମୌସୁମୀ ବୁଲେଟିନରେ ଉଲ୍ଲେଖ କରାଯାଇଛି। ତେବେ ସାଧାରଣତଃ ଜୁନ 1 ତାରିଖରେ ମୌସୁମୀ କେରଳରେ ପ୍ରବେଶ କରିଥାଏ। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟକୁ ନେଇ ଆସିଲା ବଡ଼ ଖବର। ମେ ମାସରେ ଦେଶରେ ୟୁପିଆଇ ମାଧ୍ୟମରେ ହୋଇଛି ରେକର୍ଡ 23.2 ବିଲିୟନ ଟ୍ରାଞ୍ଜାକ୍ସନ। ମୋଟ କାରବାରର ପରିମାଣ ବର୍ତ୍ତମାନ 29.90 ଲକ୍ଷ କୋଟି ଟଙ୍କାକୁ ପହଞ୍ଚିଛି। ଏହା ୟୁପିଆଇ ଇତିହାସର ସଂଖ୍ୟା ଏବଂ ପରିମାଣ ଉଭୟ କ୍ଷେତ୍ରରେ ସର୍ବାଧିକ ବୋଲି National Payments Corporation of India। ଗତ ବର୍ଷ ମେ ତୁଳନାରେ ଏପିଆଇ କାରବାରରେ ପ୍ରାୟ 29% ବୃଦ୍ଧି ରେକର୍ଡ ହୋଇଛି। ଡିଜିଟାଲ ପେମେଣ୍ଟରେ ଭାରତ ଆଉ ଏକ ଐତିହାସିକ ମାଇଲଖୁଣ୍ଟ ଛୁଉଁଛି ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସୌମ୍ୟରଞ୍ଜନଙ୍କ ହତ୍ୟାକାଣ୍ଡ ମାମଲାରେ ଭୁବନେଶ୍ୱରରେ ପହଞ୍ଚିଲେ ଏନ୍ଏଚ୍ଆର୍ସିର ଏକ ଟିମ୍। ଜାତୀୟ ମାନବ ଅଧିକାର ଆୟୋଗରେ ହୋଇଥିବା ଅଭିଯୋଗ ମୁତାବକ ଆରମ୍ଭ ହେବ ତଦନ୍ତ। ଦୁଇ ଜଣିଆ ଏନ୍ଏଚ୍ଆର୍ସି ଟିମ୍ ଅଛନ୍ତି ରାଜେନ୍ଦ୍ର ସିଂ ଏବଂ ଅବିନାଶ କୁମାର। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହି ଟିମ୍ ଭୁବନେଶ୍ୱରରେ ରହି ଘଟଣାର ତଦନ୍ତ କରିବେ। ଏନ୍ଏଚ୍ଆର୍ସି ଟିମ୍ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କ ପାଇଁ ସୋସିଆଲ ମିଡିଆ ନିଷେଧ କଲା ମାଲେସିଆ ସରକାର। 16 ବର୍ଷରୁ କମ୍ ବୟସର ପିଲାମାନେ ଆଉ ସୋସିଆଲ ମିଡିଆ ଆକାଉଣ୍ଟ ତିଆରି କରିପାରିବେ ନାହିଁ। ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ ଏବଂ ୟୁଟ୍ୟୁବ୍ ସମେତ ସମସ୍ତ ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରିବା ପୂର୍ବରୁ ବୟସ ଯାଞ୍ଚ ଆବଶ୍ୟକ ରହିବ। 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଆକାଉଣ୍ଟ ତିଆରି କରିବା ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, ମନ୍ କି ବାତ୍ରେ ଓଡ଼ିଶାର ବେଲପଣା ଏବଂ ଆମ୍ବର ବଡ଼ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଖରାଦିନରେ ଶରୀରକୁ ଥଣ୍ଡା ରଖିବା ଏବଂ ଜଳୀୟ ଅଂଶ ବଜାୟ ରଖିବାରେ ବେଲପଣା ଉପକାରୀ ବୋଲି ସେ କହିଛନ୍ତି। ଏହାକୁ ନେଇ ବେଲପଣା ବ୍ୟବସାୟୀ ଏବଂ ଗ୍ରାହକମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବା ପାଇଁ ମିଳିଛି। ବ୍ୟବସାୟୀମାନେ କହିଛନ୍ତି, ମୋଦିଙ୍କର ପ୍ରଶଂସା ପରେ ବେଲପଣାର ଚାହିଦା ଆଗକୁ ଆହୁରି ବଢ଼ିବ। ପରବର୍ତ୍ତୀ ଖବର, ଆସିଲା ଏକ ଚିନ୍ତାଜନକ ରିପୋର୍ଟ। ବର୍ତ୍ତମାନ ଓଡ଼ିଶାରେ ସାଂଘାତିକ ଭାବରେ ବୃଦ୍ଧି ପାଉଛି ମଧୁମେହ ବା ଡାଇବେଟିସ୍ ରୋଗୀ।
ଓଡ଼ିଶାରେ 15ରୁ 49 ବର୍ଷ ବୟସ୍କ ମଧ୍ୟରେ ମଧୁମେହ ରୋଗ ସାଂଘାତିକ ଭାବେ ବୃଦ୍ଧି ପାଉଛି। ସରକାରଙ୍କ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 5ର ତଥ୍ୟ ଅନୁସାରେ ରାଜ୍ୟରେ 6.5% ମହିଳା ମାତ୍ରାଧିକ ମଧୁମେହ ରୋଗରେ ବର୍ତ୍ତମାନ ପୀଡ଼ିତ ହେଉଛନ୍ତି। ପରବର୍ତ୍ତୀ ଖବର, ବିଗତ 2 ବର୍ଷର ତଥ୍ୟ ମାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାର କ'ଣ କରିଛନ୍ତି ତାର ତଥ୍ୟ ମାଗିଛନ୍ତି ପ୍ରଧାନମନ୍ତ୍ରୀ। 2 ବର୍ଷ ପୂର୍ତ୍ତି ଆସିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତାରିଖ ଧାର୍ଯ୍ୟ ହେଲେ ଗସ୍ତ ବିବରଣୀ ଜଣାପଡ଼ିବ ବୋଲି ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପରବର୍ତ୍ତୀ ଖବର, ଚାକିରି ଆଶାୟୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଆସନ୍ତା 3 ମାସ ମଧ୍ୟରେ ରାଜ୍ୟରେ ପୂରଣ ହେବ 5000 ନର୍ସିଂ ପଦବୀ। ଏଥିପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରାୟ 96% ଅଭିଯୋଗର ସମାଧାନ ହୋଇସାରିଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ତେବେ ଗତକାଲି 18ତମ ଅଭିଯୋଗ ଶୁଣାଣି ହୋଇଥିଲା, ଯେଉଁଥିରେ 600ରୁ ଅଧିକ ଅଭିଯୋଗ ଗ୍ରହଣ କରାଯାଇଛି। ଏହା ପୂର୍ବରୁ 17,066 ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିରୁ 14,046ଟି ଅଭିଯୋଗର ସମାଧାନ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସାରା ରାଜ୍ୟରେ ଜିଲ୍ଲାସ୍ତରରେ ଏପ୍ରିଲ ମାସ ସୁଦ୍ଧା 2,39,933ଟି ଅଭିଯୋଗ ହୋଇଛି। ସେଥିରୁ 2,31,240ଟି ଅଭିଯୋଗର ସମାଧାନ ମଧ୍ୟ ହୋଇସାରିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। 9 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 11 ତାରିଖରେ ପ୍ରାର୍ଥୀପତ୍ର ବ୍ୟବହାର ପାଇଁ ଦିନ ଧାର୍ଯ୍ୟ କରାଯାଇଛି। 18 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ଭୋଟ ଗ୍ରହଣ କରାଯିବ। ଜୁନ୍ 18 ତାରିଖ ଅପରାହ୍ନ 5ଟାରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ ବୋଲି ଭାରତୀୟ ନିର୍ବାଚନ ଆୟୋଗ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଏବେ 5 ଜଣ ନୂଆ ବିଚାରପତିଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନେ ଖୁବ୍ ଶୀଘ୍ର ନିଜର ପଦ ଗ୍ରହଣ କରିବେ। ଏହା ସହିତ ସୁପ୍ରିମକୋର୍ଟରେ ବିଚାରପତିଙ୍କର ସଂଖ୍ୟା ବଢ଼ିକିରି 37ରେ ପହଞ୍ଚିଛି। କିନ୍ତୁ ଏବେ ବି ସୁପ୍ରିମକୋର୍ଟରେ ଜଣେ ବିଚାରପତିଙ୍କର ସ୍ଥାନ ଖାଲି ପଡ଼ିଛି। ସିଜିଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ କଲେଜିୟମ ସମ୍ପ୍ରତି ରାଷ୍ଟ୍ରପତିଙ୍କୁ 5 ଜଣଙ୍କ ନାମ ସୁପାରିଶ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥାନାରେ ଥାର୍ଡ ଡିଗ୍ରୀ ପୋଲିସର ମାଡ଼ରେ ଯୁବକର ହେଲା ମୃତ୍ୟୁ। ଥାନାରେ ଯୁବକଙ୍କୁ ପିଟି ପିଟି ମାରିଦେଲେ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ସୂର୍ଯ୍ୟନଗର ଥାନା ପୋଲିସ ବିରୋଧରେ। ମୃତ ଯୁବକ ଜଣକ ହେଉଛନ୍ତି ସୁଶାନ୍ତ କୁମାର ସାହୁ। ଯୁବକଙ୍କୁ କୌଣସି ଏକ ମାମଲାରେ ତଦନ୍ତ ପାଇଁ ପୋଲିସ ଉଠାଇ ନେଇ ଅକଥନୀୟ ମାଡ଼ ମାରିଥିବାର ବଡ଼ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଫାଇନାଲ ପରେ ବଡ଼ ଅଘଟଣରୁ ବର୍ତ୍ତିଗଲେ ଗୁଜୁରାଟ ଟାଇଟାନ୍ସର ଖେଳାଳିମାନେ। ଟିମ୍ ବସ୍ରେ ଲାଗିଲା ଭୟଙ୍କର ନିଆଁ। ଫାଇନାଲ ମ୍ୟାଚ୍ ସରିବା ପରେ ଖେଳାଳିମାନଙ୍କ ପାଇଁ ରହିଥିବା ସ୍ୱତନ୍ତ୍ର ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ରେ ସମସ୍ତ ଖେଳାଳି ରହିଥିବା ବେଳେ ନିଆଁ କେମିତି ଲାଗିଲା, ବର୍ତ୍ତମାନ ବଡ଼ ପ୍ରଶ୍ନ ଆସୁଛି। ପରବର୍ତ୍ତୀ ଖବର, ଦେହଜୀବୀମାନଙ୍କ ଅଧିକାରକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ନିଜ ଇଚ୍ଛାରେ ଏହି ପେସା ଆପଣାଇଥିବା ପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ପୋଲିସ କୌଣସି ପ୍ରକାରର ହସ୍ତକ୍ଷେପ କରିପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ସମ୍ବିଧାନର ଧାରା 21 ଅନୁଯାୟୀ ଦେଶର ପ୍ରତ୍ୟେକ ନାଗରିକଙ୍କର ସମ୍ମାନ ସହ ବଞ୍ଚିବାର ମୌଳିକ ଅଧିକାର ରହିଛି ବୋଲି କୋର୍ଟ ଦର୍ଶାଇଛନ୍ତି। ତେବେ ଦେଶରେ ଆଇନ ଅନୁଯାୟୀ ବେଶ୍ୟାଳୟ ଚଲାଇବା ଏବଂ ମାନବ ଚାଲାଣ କରିବା ଏକ ଗୁରୁତର ଦଣ୍ଡନୀୟ ଅପରାଧ। ସେହିପରି ନାଗରିକମାନଙ୍କୁ ଏହି ବିବୃତ୍ତିରେ ସାମିଲ କରିବା ମଧ୍ୟ ସମ୍ପୂର୍ଣ୍ଣ ବେଆଇନ। କିନ୍ତୁ କୌଣସି ପ୍ରାପ୍ତବୟସ୍କ ମହିଳା ନିଜ ଇଚ୍ଛାରେ ଦେହ ବ୍ୟବସାୟ କରୁଥିଲେ ତା ଅପରାଧ ନୁହଁ ବୋଲି ଖଣ୍ଡପୀଠ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଅର୍ଥ ବିଭାଗର ଆସିଲା ବଡ଼ ନିର୍ଦ୍ଦେଶ। ଏଣିକି ସରକାରୀ କାମ ପାଇଁ କେବଳ କିଣା ହେବ ଇଭି ଯାନ। ଅର୍ଥ ବିଭାଗର ନିର୍ଦ୍ଦେଶ ମୁତାବକ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟ ପାଇଁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଯାନବାହନ ଇଭି କିଣିବା ନେଇ ଅନୁମୋଦନ କରାଯାଇଛି। ସେହିପରି ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ମନ୍ତ୍ରୀଙ୍କ ପାଇଁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଭି ଗାଡ଼ି କିଣାଯାଇପାରିବ। ଏପରିକି ମୁଖ୍ୟ ସଚିବ, ଉନ୍ନୟନ କମିଶନର, ସଚିବ ସ୍ତରୀୟ ଅଧିକାରୀଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଭି ଯାନବାହନ କିଣିବା ନେଇ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସାବଧାନ ରୁହନ୍ତୁ ଅପରାଧୀ ଗୋଷ୍ଠୀ। ରାଜଧାନୀ ଭୁବନେଶ୍ୱରରେ ଏବେ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଏସ୍ଟିଜି ଯବାନମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ରାତ୍ରିକାଳୀନ ପେଟ୍ରୋଲିଂ କରୁଛନ୍ତି। ବାଣୀବିହାର, ମାଷ୍ଟରକ୍ୟାଣ୍ଟିନ୍ ଛକ, ଏଜି ଛକ, ଜୟଦେବ ବିହାର ଭଳି ପ୍ରମୁଖ ସ୍ଥାନରେ ଏ ଅଭିଯାନ ଏବେ ଜୋରଦାର ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, 7 ଦିନିଆ ଦିଲ୍ଲୀ ଗସ୍ତରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତକାଲି ସେ ଭୁବନେଶ୍ୱରରୁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ରାଜନୈତିକ କାର୍ଯ୍ୟକ୍ରମ ତୁଳନାରେ ପାରିବାରିକ କାରଣ ପାଇଁ ହୋଇଥିବାର ସୂଚନା ମିଳିଛି। ନିଜ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ତାଙ୍କ ସହ ସମୟ ବିତାଇବା ପାଇଁ ନବୀନ ଦିଲ୍ଲୀ ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖ ଠାରୁ ପୁଣି ତାପମାତ୍ରା ବଢ଼ିବ। ଏହି ସମୟରେ ରାତି 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ତେବେ ଆଜି ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଆଜି ପାଇଁ 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।